ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ବହୁତ ସାରା ପ୍ରଶ୍ନପତ୍ର ପୂର୍ବରୁ ଅପଲୋଡ଼ ହୋଇସାରିଛି। ପ୍ରତ୍ୟେକ ବିଷୟର MCQ question discussion ସରିଛି। ତା ସହିତ ମଧ୍ୟ ମ୍ୟାଥର MCQ question discussion ସରିଛି ଯେ କମ୍ ସମୟ ଭିତରେ ତୁମେ କେମିତି କରିପାରିବ। ଆଉ କେତେ ଗୁଡ଼ିଏ ବିଷୟ ବାକି ରହିଛି, ସେଇଟା ମଧ୍ୟ ପରବର୍ତ୍ତୀ ସମୟରେ ତୁମମାନଙ୍କୁ ଯୋଗାଇ ଦେବି। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ଏ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ଭିଡ଼ିଓ ପାଇଯିବ, ନଚେତ୍ ନାହିଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଯିବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି। ଲିଙ୍କ୍କୁ ତୁମେ କ୍ଲିକ୍ କରିକି ପ୍ଲେ ଲିଷ୍ଟକୁ ଯାଇକି ସବୁ ଭିଡ଼ିଓ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ଯିବା, ଯେଉଁଟାକି ଆମର 4 ତାରିଖର ଫାର୍ଷ୍ଟ ସିଫ୍ଟରେ ରହିଛି ସାହିତ୍ୟ। ପିଲେ, ସାହିତ୍ୟର ସିଲେକ୍ଟିଭ୍ କୋଶ୍ଚିନ୍ ପିଲାମାନଙ୍କ ପାଇଁ ଦେବା ପାଇଁ ବହୁତ ସାରା ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ। ସେଥିପାଇଁ ପିଲାମାନେ ଦେଖ, ଯେତିକି ବି ସିଲେକ୍ଟିଭ୍ କୋଶ୍ଚିନ୍ ଦେଉଛି ତାକୁ ତୁମେ କଭର କରିକି ଯିବ। ଦେଖିବ, ଏଥିରୁ ନିହାତି ଭାବରେ 100% ଗ୍ୟାରେଣ୍ଟି ଦେଇ କହୁଛି, ଆ ଭିତରୁ ଯାହା ବି ହେଲେ ପ୍ରଶ୍ନ ତୁମର ପରୀକ୍ଷାରେ ଆସିଯିବ। ତେଣୁକରି ଏହାକୁ ହିଁ ତୁମର କଭର କରିକି ଗଲେ ତୁମର ଯେଉଁ ଲଙ୍ଗ କୋଶ୍ଚିନ୍ ଆଉ ଯେଉଁ ସରଳାର୍ଥ ରହିଛି ତା ଦେହରେ କିଛି ଆଉ ଅସୁବିଧା ହେବନି। ଏଥିରୁ ଅଭ୍ୟାସ କରି ଯାଇଥିଲେ ତାକୁ ତୁମେ ପରୀକ୍ଷାରେ ଲେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ଯିବା, କ'ଣ କ'ଣ ସବୁ ସିଲେକ୍ଟିଭ୍ ଦେଉଛି ତୁମମାନେ ଦେଖିଦିଅ। ପିଲାମାନେ ଦେଖ, ତୁମମାନେ ଜାଣିଛ ଯେ ଗଦ୍ୟରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ, ଆଉ ଗଦ୍ୟରେ ଗଦ୍ୟର ଲଙ୍ଗ କୋଶ୍ଚିନ୍ ଆସିଥିବ, ସେଭଳି ପଦ୍ୟରେ ପଦ୍ୟର ଲଙ୍ଗ କୋଶ୍ଚିନ୍ ଆସିଥିବ। ପିଲାମାନେ ଦେଖ, ପ୍ରଥମେ ମୁଁ ତୁମକୁ ଦେଉଛି ଗଦ୍ୟରେ ଯେତେବେଳେ ଲଙ୍ଗ କୋଶ୍ଚିନ୍ ତୁମେ ପ୍ରିପାରେସନ୍ ହେବ, ଖାସ କରି ଜନ୍ମଭୂମି ବିଷୟଟାକୁ ଭଲ ଭାବରେ ଅଧିକା କରି ଫୋକସ୍ କରିବ। ଯେମିତିକି ଦେଖ, ଯେଉଁ କୋଶ୍ଚିନ୍ ଦେଇଛି, ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତୁଳନା କେତେ ଦୂର ଯୁକ୍ତିଯୁକ୍ତ ପ୍ରମାଣିତ କର। ତାର ଅର୍ କୋଶ୍ଚିନ୍ ଦେଖ, ଯେଉଁଟା ସେଇ କୋଶ୍ଚିନ୍କୁ ଅଲଗା ଭେରାଇଟିରେ ଯେମିତି ପଡ଼ିପାରେ, କେମିତି ନା ପଠିତ ପ୍ରବନ୍ଧ ମାଧ୍ୟମରେ ଲେଖକ ଶିକ୍ଷିତ ସମାଜକୁ ଦେଇଥିବା ବାର୍ତ୍ତା ସମ୍ପର୍କରେ ଆଲୋଚନା କର। ଏଇଟା ପଢ଼ୁ କି ଏଇଟା ପଢ଼ୁ, ଯେଉଁଟା ପଢ଼ୁ ତା ଲେଖା ଏଇଭଳିଆ ହିଁ ହେବ। ବୁଝିପାରୁଛ? ଆଉ ଯେତେବେଳେ ଲଙ୍ଗ କୋଶ୍ଚିନ୍ ଲେଖିବ, ଏଇତିକ ଯେଉଁ ଦେଖୁଛ କବି ପରିଚୟ, କ'ଣ ପିଲେ କବି ପରିଚୟ, ଏଗୁଡ଼ା ଯେଉଁ ସବୁ ରହିଛି ସେଇଟା ଟିକେ ଭଲ ଭାବରେ ଲେଖିବ। ବୁଝିପାରୁଛ ଟି? କାହିଁକିନା ଏଇ ଲେଖା ଯଦି ତୁମର ହୃଦୟସ୍ପର୍ଶୀ ହେଇଗଲା, ତାହେଲେ ତୁମେ ଲଙ୍ଗ କୋଶ୍ଚିନ୍ ଟୋଟାଲି ପୁରା ପଢ଼ନ୍ତି ନାହିଁ। ଯେତେବେଳେ ଯିଏ ଖାତା କିନ୍ତୁ ପୁରା ପଢ଼ନ୍ତି ନାହିଁ, ପ୍ରଥମରୁ ଟିକେ ଷ୍ଟାର୍ଟିଂରୁ ପଢ଼ିଦେବେ, ଲାଷ୍ଟରୁ ଟିକେ ପଢ଼ିଦେବେ, ଆଉ ଟିକେ ଦେଖିଦେବେ ଓଭରାଲି କେତେ ସେ ଲେଖିଛି ପିଲାଟି, ସେଇ ହିସାବରେ ତୁମକୁ ମାର୍କ ତୁମେ ଭଲ ପାଇଯିବ। ବୁଝିପାରିଲ? ଜନ୍ମଭୂମିଟାକୁ ଅଧିକା କରି ଫୋକସ୍ କରିବ। ଯିବା, ଜନ୍ମଭୂମିରେ ଆଉ କ'ଣ ସିଲେକ୍ଟିଭ୍ ଦେଉଛି ଦେଖ ପିଲେ। ପିଲାମାନେ ଦେଖିଲ କେମିତି କେମିତି ଲେଖିବ, ପୁରା ଏମିତି କମ୍ପ୍ଲିଟ୍ କରିବ। ତାପରେ ଦେଖ ପିଲେ, ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ଯେଉଁଟା ରହିଛି ସିଲେକ୍ଟିଭ୍, ପଲ୍ଲୀକୂଳକୁ ଫେରିଯିବାକୁ ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? ପଲ୍ଲୀକୂଳକୁ ଫେରିଯିବାକୁ ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? ୟାକୁ ମଧ୍ୟ କଭର କରିବ। ବୁଝିପାରିଲ? ଜନ୍ମଭୂମିଟାକୁ ଅଧିକା ଫୋକସ୍ କରିବ, ଲଙ୍ଗ କୋଶ୍ଚିନ୍ ପାଇଁ କହିଛି। ତାପରେ ପିଲେ ଦେଖ, କାନ୍ତ କବି ଲକ୍ଷ୍ମୀକାନ୍ତଙ୍କ ମହାପାତ୍ର ଯେଉଁ ଗଦ୍ୟ ବିଭାଗର ଯେଉଁଟା ରହିଛି ଜୀବନୀ ଓ ସାହିତ୍ୟ କୃତି, ତାର ପିଲେ ଯେଉଁଟା ଗୋଟେ ଲଙ୍ଗ କୋଶ୍ଚିନ୍ ରହୁଛି, ଯେମିତିକି ପଠିତ ପ୍ରବନ୍ଧ ମାଧ୍ୟମରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସାହିତ୍ୟ କୃତି ସମ୍ପର୍କରେ ଆଲୋଚନା କର। ବୁଝିପାରୁଛ କ'ଣ କହିଲି? ପଠିତ ପ୍ରବନ୍ଧ ମାଧ୍ୟମରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସାହିତ୍ୟ କୃତି ସମ୍ପର୍କରେ ଆଲୋଚନା କର। ଏଇ ଯେଉଁ ଲଙ୍ଗ କୋଶ୍ଚିନ୍, ଆକୁ ମଧ୍ୟ ତୁମେ କଭର କରିକି ଯିବ। ବୁଝିପାରିଲ ପିଲାମାନେ? ଦେଖ, ଜନ୍ମଭୂମିର ଏଇଟା ମଧ୍ୟ very very important long question, ବିଗତ ବର୍ଷ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ଯେମିତିକି ମନୁଷ୍ୟକୁ ବହୁ ପରିମାଣରେ ପରମ୍ପରାର ଦାସ ବୋଲି କହିବାର ଯଥାର୍ଥତା ସମ୍ପର୍କରେ ଆଲୋଚନା କର। ବୁଝିପାରୁଛ ପିଲେ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଏଇ ବର୍ଷ ପାଇଁ। ଦେଖିପାରୁଛ, ମନୁଷ୍ୟକୁ ବହୁ ପରିମାଣରେ ପରମ୍ପରାର ଦାସ ବୋଲି କହିବାର ଯଥାର୍ଥ ସମ୍ପର୍କରେ ଆଲୋଚନା କର। ଦେଖୁଛ ଲଙ୍ଗ କୋଶ୍ଚିନ୍ କେମିତି ଲେଖା ହେଉଛି, ସେଇଭଳି ଭାବରେ ତମେ ଲେଖିବ। ନେକ୍ସଟକୁ ଯିବା। ପିଲାମାନେ ଦେଖ, ସଭ୍ୟତା ବିଜ୍ଞାନ ଯଦି କଭର କରିବା ପାଇଁ ଚାହୁଁଛ ତେବେ କ'ଣ କରିବ? ଏଇ କୋଶ୍ଚିନ୍ଟା ଯେଉଁ ରହିଛି, ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କ ଦୃଷ୍ଟିଭଙ୍ଗୀ ପ୍ରତିପାଦନ କର। ବୁଝିପାରୁଛ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ରହିବ, ଆକୁ ତମେ କଭର କରିନେବ ଏତିକ। ବୁଝି ହେଉଛି? ତାପରେ ବି ଦେଖ ପିଲେ, ସଭ୍ୟତା ବିଜ୍ଞାନ ପରସ୍ପର ଆଶ୍ରୟୀ, ମାନବ ସଭ୍ୟତାର ବିକାଶ କ୍ରମରେ ବିଜ୍ଞାନର ଅବଦାନ ବିଷୟରେ ପ୍ରାବନ୍ଧିକ ମତ ଉପସ୍ଥାପନ କର। ଏଇଟା ମଧ୍ୟ କେବଳ ଓଭରଲୁକ୍ କରିଦେଇଥିବ ଏକ୍ସଟ୍ରା ପାଇଁ। କ'ଣ ଏକ୍ସଟ୍ରା ଟିକେ ପାଇଁ ଏଇଟା କ'ଣ କରିଥିବ? ଓଭରଲୁକ୍ କରିଦେଇଥିବ, ଖାଲି ପଢ଼ି ଦେଇଥିବ। ବୁଝି ହେଉଛି? ନେକ୍ସଟକୁ ଯିବା। ପିଲାମାନେ ଦେଖିପାରିଲ, ଗଦ୍ୟ ବିଭାଗର ଲଙ୍ଗ କୋଶ୍ଚିନ୍ ଦେଇଦେଲି। ତାପରେ ଗଦ୍ୟ ବିଭାଗର ଯିବା ଆମର କ'ଣ ସରଳାର୍ଥ ଯେଉଁ ପଡ଼ୁଛି। ଦେଖ ପିଲେ, ଗାନ୍ଧୀ ଆଦର୍ଶ ବାଣୀ ପ୍ରତି ସେ ଅନୁରାଗ ହୋଇ ସେ ସମ୍ପର୍କରେ ଅନେକ କବିତା ରଚନା କରିଛନ୍ତି। ଜାଣିପାରୁଥିବ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିଷୟରେ ଏଇଟା ଆସୁଛି। ତାପରେ ପିଲେ ଦେଖ, ଏହି ସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟପୂଜା ଓ ଗୁରୁବାଣୀ ପାଳନ ଥିଲା ତାଙ୍କ ପାଇଁ ସାନ୍ତ୍ୱନାର ଔଷଧ। ଦେଖିପାରୁଛ? ଏଇଟା ମଧ୍ୟ କ'ଣ କରିବ? ପଢ଼ିକି ଯିବ, କଭର କରିକି ଯିବ ଲଙ୍ଗ କୋଶ୍ଚିନ୍ ପାଇଁ, ସରି, ସରଳାର୍ଥ ପାଇଁ। ସରିଲା। ପିଲାମାନେ ଦେଖ, ଏଇଟା ହେଉଛି ହାଇଲାଇଟେଡ୍ କୋଶ୍ଚିନ୍, ଯେଉଁଟାକି ସରଳାର୍ଥ, ସେହି ମୋର ମାତା ଧାତ୍ରୀ ଓ ଶିକ୍ଷୟିତ୍ରୀ, ସେହି ମୋର ମାତା ଧାତ୍ରୀ ଓ ଶିକ୍ଷୟିତ୍ରୀ। ପିଲା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ସରଳାର୍ଥ, ଆକୁ ତୁମେ ଯାହା ବି ହେଲେ ଥରେ ଅଭ୍ୟାସ କରିବ। ବୁଝିପାରୁଛ? ନେକ୍ସଟକୁ ଦେଖ, ଏଇଟା ଯେଉଁ ରହିଛି ଏଇଟା ବହୁତ ଥର ପଡ଼ିଥିବା ପ୍ରଶ୍ନ, କିନ୍ତୁ ଏଇ ନିକଟ 2, 3, 4 ବର୍ଷରେ ଏଇଟା ପଡ଼ିନାହିଁ, ଯେଉଁଟାକି ସବୁବେଳେ ମୁଁ କହେ।
2014-15ରୁ ଏଇଟା ପଡ଼ୁଥିବା ପ୍ରଶ୍ନ, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ବୁଝିପାରୁଛ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ସରଳାର୍ଥ, ଆକୁ ପିଲେ ତୁମେ କଭର କରିକି ଯିବ। ତାପରେ ପିଲେ ଦେଖ, ଏଇ ଯେଉଁଟା ଦେଉଛି, ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ ଓ ଆନନ୍ତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। ବୁଝିପାରୁଛ? ଏଇ ଯେଉଁଟା ରହିଛି ଏଇଟା ପିଲେ ଏବେ ଏବେ ନୂଆ କରି ମାନେ ପଡ଼ୁଥିବା ପ୍ରଶ୍ନ, ଟିକେ କ୍ରିଟିକାଲ କୋଶ୍ଚିନ୍ ହେଲେ ଏଇ ଟାଇପ୍ର କୋଶ୍ଚିନ୍ ଆସେ। ବୁଝିପାରୁଛ? କାହିଁକି ନା ଏଇଟା ବର୍ତ୍ତମାନର ସମାଜ ଓ ସମୟକୁ ନେଇକି ସରଳାର୍ଥ। ଯେମିତି ଚାକିରି ନ ପାଇ ଶିକ୍ଷିତ ଆଉ ଅଶିକ୍ଷିତ ଅର୍ଦ୍ଧ ବେକାର ଯେଉଁ ସମସ୍ୟା ସୃଷ୍ଟି ହେଉଛି, ସେମାନେ କେଉଁ ଆଡ଼କୁ ଗତି କରୁଛନ୍ତି, ରାଜନୀତିରେ କେମିତି ପଶୁଛନ୍ତି ତାରି ଉପରେ। ବୁଝିପାରୁଛ? ଏଇଟା ମଧ୍ୟ କ'ଣ ରହିବ? ହାଇଲାଇଟେଡ଼ ରହିବ। ଦେଖିଲେ ପିଲାମାନେ, ଗଦ୍ୟର ଲଙ୍ଗ କୋଶ୍ଚିନ୍ ଦେଇଦେଲି ସିଲେକ୍ଟିଭ୍, ଗଦ୍ୟର ସରଳାର୍ଥ ଦେଇଦେଲି। ବର୍ତ୍ତମାନ ପଦ୍ୟକୁ ଯିବା। ପିଲାମାନେ ଦେଖ, ବିଗତ ବର୍ଷ ପିଲାମାନଙ୍କ ଠାରୁ ବୁଝି ନେବ। ଯଦି ତୁମ ଡାଉଟ୍ ରହୁଛି, PM tutorial ଯାହା ବି କିଛି ସିଲେକ୍ଟିଭ୍ କୋଶ୍ଚିନ୍ ଦିଆଯାଏ, ନିହାତି ଭାବରେ ପିଲାମାନେ ବହୁତ ଉପକୃତ ହୁଅନ୍ତି। ଆଉ ଖାସ କରି ମୋର ଅଧିକାରୁ ଅଧିକା ଫୋକସ୍ ଥାଏ କେମିତି ପିଲାମାନେ ମୋ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ବହୁତ କମ୍, ସେମାନେ କେମିତି ପାସ୍ ହେଇଛି। ସେଥିପାଇଁ ଯାହା ବି କିଛି ସିଲେକ୍ଟିଭ୍ ଦେଇଥାଏ ତାଙ୍କୁ ମୁଁ ଫୋକସ୍ କରେ। ପିଲା ଏଇବାକୁ ଫୋକସ୍ କରିକି ଯାଅ, ପଢ଼ିକି ଯାଅ, ଦେଖିବ ନିହାତି ଭାବରେ ତୁମେ କ'ଣ କରିବ, ପାସ୍ ମାର୍କ ରଖିପାରିବ। ଆଉ ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ବହୁତ ଭଲ, ସେମାନେ 90%ରୁ ଅଧିକା ସ୍କୋର ମଧ୍ୟ କରିପାରିବେ। ପିଲାମାନେ ଦେଖ, ଆମର ଯେଉଁ ପଦ୍ୟ ବିଭାଗ ରହିଛି, ପଦ୍ୟ ବିଭାଗର ଲଙ୍ଗ କୋଶ୍ଚିନ୍ କହିଦେଉଛି। ପଦ୍ୟ ବିଭାଗର ପିଲା ଯେଉଁ ସବୁ ବିଷୟ ଅଛି ତା ଭିତରୁ ଲଙ୍ଗ କୋଶ୍ଚିନ୍ ଲେଖିବା ବହୁତ ସହଜ। ଖାଲି ଟିକେ ଯେଉଁମାନେ ପଦ୍ୟଟାକୁ ପଢ଼ିକି ଭଲ ଭାବରେ ବୁଝିଥିବେ ସେଇମାନେ ହିଁ ଲେଖିଦେବେ। ଭୀମ କିପରି ସିଂହନାଦ ପ୍ରାପ୍ତ ହୋଇଥିଲେ ପଠିତ କବିତା ମାଧ୍ୟମରେ ଲେଖ। ଦେଖିପାରୁଛ ପିଲେ, ଆଜିର ବି ସେଇ କବି ପରିଚୟ ଲେଖିବ। ଦେଖିପାରୁଛ? ନେକ୍ସଟକୁ ଯିବା। ପିଲାମାନେ, ଭୀମଙ୍କ ସିଂହନାଦରୁ ସେ ଗୋଟିଏ ଦେଇଛି। ତାପରେ ପିଲା ଏଥିରେ ଦେଖ, ପଠିତ କବିତା ଆଧାରରେ ମୀନଜୀବୀମାନଙ୍କର ଭାବବେଗ ବର୍ଣ୍ଣନା କର। ବୁଝିପାରୁଛ? ଚିଲିକାର ସାୟନ୍ତନ ଦୃଶ୍ୟ ଯେଉଁ ରହିଛି, ଏଇଟା ପିଲା ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍, ମାନେ ହାଇଲାଇଟେଡ୍ କୋଶ୍ଚିନ୍, ଆକୁ ତୁମେ କଭର କରିକି ଯିବ। ବୁଝିପାରୁଛ? ନେକ୍ସଟକୁ ଯିବା। ଚିଲିକାର ସାୟନ୍ତନ ଦୃଶ୍ୟରେ ମଧ୍ୟ ଆଉ ଗୋଟେ କୋଶ୍ଚିନ୍ ଦେଇଛି ଦେଖ ପିଲେ, ଯେଉଁଟାକି 8 ନମ୍ବରରେ ଅଛି। ପଠିତ କବିତା ଆଧାରରେ ଚିଲିକାର ସନ୍ଧ୍ୟା ସମୟର ଦୃଶ୍ୟ ବର୍ଣ୍ଣନା କର। ନଚେତ ନାହିଁ କବି ସେ କୋଶ୍ଚିନ୍ଟା ଆଉ ଗୋଟେ ପ୍ରକାର କେମିତି ପଢ଼ିପାରେ। କବିବର ରାଧାନାଥ ରାୟ ଥିଲେ ସୌନ୍ଦର୍ଯ୍ୟ ଓ ସନ୍ଧ୍ୟାର କବି। ପଠିତ କବିତା ଆଧାରରେ ଉକ୍ତିର ସତ୍ୟତା ବିଚାର କର। ବୁଝିପାରୁଛ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ହାଫ୍ ପରୀକ୍ଷା ପାଇଁ। ନେକ୍ସଟକୁ ଯିବା। ପିଲାମାନେ, ପଦ୍ୟ ବିଭାଗର ଲଙ୍ଗ କୋଶ୍ଚିନ୍ ପାଇଁ ତୁମକୁ ମୁଁ କେଉଁଟା କେଉଁଟା ଦେଲି? ଭୀମଙ୍କ ସିଂହନାଦ ରଡ଼ି ଆଉ ଚିଲିକାର ସାୟନ୍ତନ ଦୃଶ୍ୟ, ଆକୁ ତୁମେ କଭର କରିଯିବ। ଆଉ ସରଳାର୍ଥ ପାଇଁ ଦେଖିବ କ'ଣ, ଆମର ଯେଉଁଟା ପ୍ରଥମ ବିଷୟ ଯେଉଁଟା ରହିଛି ପଦ୍ୟ, ସେଇଟାକୁ କଭର କରିବ। ପ୍ରଥମ ବିଷୟ ଯେଉଁଟା ରହିଛି ଆମର ପଦ୍ୟ, ତୁମେମାନେ ସମସ୍ତେ ଜାଣିଥିବ, ଯେଉଁଟାକି ନବମ ଶ୍ରେଣୀରୁ ତୁମେ ପଢ଼ି ଆସୁଛ, ବନ୍ଦେ ଉତ୍କଳ ଜନନୀ। କିନ୍ତୁ ତା ଭିତରୁ ଲଙ୍ଗ କୋଶ୍ଚିନ୍ ପଢ଼ିଲେ ବି ତୁମକୁ ଅସୁବିଧା ହେବନି, କାହିଁକି ଅଲରେଡ଼ି ନବମ ଶ୍ରେଣୀ ତାକୁ ପଢ଼ିକି ଆସିଛ, ଆଉ ଦଶମ ଶ୍ରେଣୀରେ କ'ଣ କରୁଛ, ତାକୁ ବି ପଢ଼ୁଛ। ତେଣୁ ସେ ବିଷୟରେ ଆଉ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଦେଲିନି, କାହିଁକିନା ତା ଦେହରୁ ପଢ଼ିଲେ ତୁମେମାନେ ଲେଖିପାରିବ, ମୁଁ ଜାଣିଛି। ତା ଦେହରୁ କେବଳ ଯେଉଁ ସରଳାର୍ଥ ରହିଛି ତାକୁ ଟିକେ କଭର କରିନେବ, ଯେମିତି ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ତାପରେ ଏଇଟା ଯେଉଁଟା ଅଛି, ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୂଧରମାଳା ସାଜେ ତରଙ୍ଗେ। ପିଲା ଏଗୁଡ଼ା କ'ଣ କରିବ, ଟିକେ ନାକୁ ଓଭରଲୁକ୍ କରିଦେଇଥାଉ, ନବମ ଶ୍ରେଣୀରେ ପଢ଼ିଛ ଆକୁ, ତେଣୁକରି ଆଉ ତୁମର ବେଶୀ ସମୟ ଆଧିରେ ନଷ୍ଟ କରିବନି ପଢ଼ିକି, ତାକୁ ତୁମେ ଲେଖିପାରିବ। ପିଲା ଦେଖ, ଏଇ ଯେଉଁ ସରଳାର୍ଥରେ ରହିଛି, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନେ ବିନାଶନରେ ଶୟନ ସେ ଦର୍ଭ ଶୟନ ଯେ। ବୁଝିପାରୁଛ? ଏଇ ଯେଉଁଟା ଅଛି ଏଟାକୁ ମଧ୍ୟ କ'ଣ କରିବ, ଟିକେ କଭର କରିକି ଯିବ। ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳ ଯେଉଁଟା ରହିଛି ତା ଦେହରେ ଏଇଗୁଡ଼ାକ ଦେଖିକି ଯିବ। ପିଲା ଦେଖ, ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳର ଏଇଟା ବି ଅଛି, ବିଭୂତି କି ଭୁଞ୍ଜୁଥିଲି ବିଭୂତି ଭୂଷଣେ ବଡ଼କୁଳ ଜନମୀ ଶରଣ କି କାରଣ ଯେ। ବୁଝିପାରୁଛ? ଏଇଟା ମଧ୍ୟ ଟିକେ ଦେଖିକି ଯିବ, ଖାଲି ପଢ଼ିଦେବ, ପଢ଼ିଦେଲେ ତୁମେ ଲେଖି ହେଇଯିବ। ତାପରେ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ହେଉଛି, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ପାଇବ ଯେ। ବୁଝିପାରୁଛ? ଏଇଟା ମଧ୍ୟ କ'ଣ ରହିବ, ସିଲେକ୍ଟିଭ୍ ରହିବ ଏଇଥରକ ପାଇଁ। ପିଲାମାନେ ଦେଖ, ପ୍ରାଥମିକ ପର୍ଯ୍ୟାୟରେ ତୁମମାନଙ୍କୁ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଆଉ ସିଲେକ୍ଟିଭ୍ ସରଳାର୍ଥ ପଦ୍ୟ ଗଦ୍ୟ ଉଭୟରେ ଦେଇଦେଲି। ତାପରେ ଯେଉଁ ରହିଛି ସିଲେକ୍ଟିଭ୍ ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ ଯେଉଁଟା ରଚନା ରହିଛି ତାକୁ ଯୋଗେଇଦେବି। ତାପରେ ଦରଖାସ୍ତ ପତ୍ର ଲେଖନ ଉତ୍ତର ସହିତ ତୁମମାନଙ୍କୁ ଯୋଗେଇଦେବି, ତୁମେ ତାକୁ କ'ଣ କରିବ, ଅଭ୍ୟାସ କରିକି ଏକ୍ଜାମକୁ ଯିବ। ଆଉ ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଇଛି ଦେଖିନଥିବ MCQ question, ତାକୁ ଟିକେ ତୁମେ କଭର୍ ଅପ୍ କରିନେବ। ଠିକ୍ ଅଛି ପିଲେ, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠାରୁ ବିଦାୟ।